କିରେ?
ହଁ।
ଆରେ ବାପା, ତୋର କଣ ବହୁତ ଦିନ ହେଲା ଦେଖା ଦର୍ଶନ ନଥିଲା।
ମୁଁ ଯାଇଥିଲି ଲଣ୍ଡନ।
ଲଣ୍ଡନ ଯାଇଥିଲୁ?
ହଁ।
ଆରେ ଲଣ୍ଡନ କଣ ଯାଇଥିଲୁ?
ଯାଇଥିଲି ଚାକିରି କରିବାକୁ।
ଚାକିରି?
ହଁ।
ଆରେ ବାପା ସନେଇ।
ଆଜ୍ଞା।
ଆରେ ତୁ କି ଚାକିରି କରିଛୁ ମ?
ଆଗକୁ ନବା ପଛକୁ ଆଣିବ।
ଆଗକୁ ନବ ପଛକୁ ଆଣିବ?
ହଁ।
ଆରେ ସେଇଟା ପୁଣି କି ଚାକିରି?
ଏଇ ଯୋଉ ଲଣ୍ଡ୍ରି ଚାକିରି ଆଉ।
କି ଚାକିରି?
ଲଣ୍ଡ୍ରି ଚାକିରି।
ଓହୋ, ଲଣ୍ଡ୍ରି ଚାକିରି କରିଛୁ?
ହଁ।
ଲଣ୍ଡନରେ ଲଣ୍ଡ୍ରି ଚାକିରି କରିଛୁ ନା?
ହଁ।
ଆରେ ବାପା ସନେଇ ରେ।
ଆଜ୍ଞା।
ଆରେ ବାପା, ମାସକୁ କେତେ ଟଙ୍କା ହଉଛି?
20,000।
ମାସକୁ 20,000?
ହଁ।
ଆରେ ବାପା ସନେଇ।
ଆଜ୍ଞା।
ତୁ 20,000 ଟଙ୍କା ତୋର ହଉଛି ମାସକୁ?
ହଁ।
ତୁ ସେ 20,000 ଟଙ୍କା କଣ କରୁଛୁ କହିଲୁ?
ମୋର 10,000 ଯାଉଛି ଆଉ।
କୁହାଯାଉଛି?
ଜାଣିଥିବେ ତ ଆଉ କହିବି କଣ?
କହୁନୁ ଜାଣିଲେ କେମିତି?
ଆଉ କହିବାକୁ ଲାଜ ଲାଗିବନି।
ଲାଜ କଣ କହୁଛୁ? 10,000 ଯାଉଛି?
ହଁ।
କଣ ଏମିତି କଣ?
ଜାଣିପାରୁନାହାନ୍ତି?
ଆରେ ମଦ ଫଦ ପିଉଛୁ ନା କଣ?
ହଁ।
10,000 ମଦ ପିଆ ପିଉଛୁ ମାସକୁ?
ହଁ।
ଆଉ 10,000?
ଆଉ 10,000 ଡ୍ରେସ ପ୍ୟାଣ୍ଟରେ ଯାଉଛି ଆଉ।
ହଁ, ପ୍ୟାଣ୍ଟ 10,000 ପଳଉଛି।
ହଁ।
ଆରେ ବାପା ସନେଇ।
ଆଜ୍ଞା।
ତୁ ତ ମଦ ପିଉଛୁ 10,000, ପ୍ୟାଣ୍ଟ ମାସକୁ 10,000।
ହଁ।
ହେଲେ ତୋ ସ୍ତ୍ରୀ କେମିତି ଚଳୁଛି କହିପାରିବୁ?
ସ୍ତ୍ରୀ ଯାଇଛି ବାପ ଘରକୁ।
ବାପ ଘରକୁ ଯାଇଛି?
ହଁ।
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 ଆରେ ବାପା ସନା ରେ।
କଣ?
ତୁ ତ ଲଣ୍ଡନରେ ରହିଲୁ, ତୋ ସ୍ତ୍ରୀ ତ ସିଆଡ଼େ ରହିଲା ବାପ ଘରେ, ହେଲେ ଆମ ଗ୍ରାମ ସେବା କେମିତି ହବ କହିଲୁ?
କାହିଁକି ଆଜି ପର୍ଯ୍ୟନ୍ତ ଆସିନାହିଁ କି?
ଆରେ ତାର ଦେଖା ଦର୍ଶନ ନାହିଁ।
ସେ ବା ଗୋଟେ ଦିନ କହିକି ଯାଇଥିଲା।
ଆରେ ଗୋଟେ ଦିନ କହି ଯାଇଥିଲା ସିନା।
ହଁ।
ତୁ ପା କାଲି ମୁଁ ନିରାକାରପୁର ବଜାର ଯାଇଥିଲି, ଫିଲ୍ମ ହଲ ବସିଥିଲା।
କଣ ହେଲା?
ହଁ।
ସେ ସିନେମା ଦେଖି ଯାଉଛି?
ହଁ।
ଆଜି ଆସୁ, ତା ସିନେମା ଦେଖା ଛଡେଇବି। ଏ ଘରେ ଆଉ ତାର ସ୍ଥାନ ନାହିଁ। ଓ ଟିକେ ବିଶ୍ରାମ ନିଏ।
ଏ ସାନ୍ତେ।
ହଁ।
ଏଇଠି ନମସ୍କାର।
ହଁ, ଆଉ ଭୁଲି ଯାଇଥିଲ ମା।
ଏ ସାନ୍ତେ।
ହଁ।
ମୋ ତାଙ୍କୁ ଦେଖିଛନ୍ତି କି?
ତାଙ୍କୁ?
ହଁ।
ତାଙ୍କୁ କିଏ ସେ ଯେ?
ମାନେ ମୋ ସ୍ୱାମୀ।
ହଁ।
ମୋ ସ୍ୱାମୀ।
ସ୍ୱାମୀ? ତା ନାଁ କହିଲେ ଜାଣିବୁ?
କହିପାରିବିନି।
କହିପାରିବୁନି? ହେଲେ ମା, ଆଜିକାଲି ବା ଚଳିଗଲି, କହି କହି ଭଲ ହବ।
ଆଜ୍ଞା। ନା, ଗୋଟେ ୱାର୍ଡ କହିବି।
ହଁ।
ଗୋଟେ ୱାର୍ଡ।
ଗୋଟେ ୱାର୍ଡ? ହଉ ତାହେଲେ କୁହ।
ଖାରେ ପଡିବ।
କୋଉଥିରେ?
ଖାରେ।
ସାରେ? ସାର କଣ? ସାଗର?
ସନ୍ନ୍ୟାସୀ।
ଓହୋ, ସନ୍ନ୍ୟାସୀ ଭାଇଟା। ହଁ। ହେଲେ ମା, ସେ ତ କଣ ଲଣ୍ଡନ ଫେରିଛି?
ଆଜ୍ଞା। ଆଜ୍ଞା।
ସେ ଉପର ସାହି ଆଉ ଯାଉଥିବୁ।
ମୁଁ ଯାଉଛି।
ସାରା ଦିନିଆ କଣ ମେଘ ଆସିଗଲା ନା କଣ?
ମେଘ ଆସିଗଲା?
ହଁ।
ମାନେ?
କିଏ ମୋ ଉପରେ ଆସି ମାଡି ବସିଲା।
ମାଡ଼ି ବସିଗଲା?
ହଁ।
ଆରେ
ଆଜ୍ଞା।
ଟିକେ ଦେଖ, ବୁଲିକି ଟିକେ ଦେଖୁନୁ।
ହଉ ଦେଖୁଛି, କାଳେ ମୋ ସ୍ତ୍ରୀ ଆସିଥବ।
ହଁ, ଦେଖ ଦେଖ।
ତୁମେ ଚିହ୍ନିଲୁ ତ?
ହଁ, ଚିହ୍ନିଛି, ମନେ ରଖିଛି।
ହଁ, ତାହେଲେ ତୋ ସ୍ତ୍ରୀ ସିଏ ନାଇଁ କି?
ହଁ।
ହଁ।
ଶୁଣ ଶୁଣ ଲୋ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ବୋପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁଇ ରଜ କିଲୋ ଆଲୋ ରଜ କିଲୋ, ଶାନ୍ତ ବିରକ୍ତ ହେଲଣି ତହି ରଜ କିଲୋ। ଦଳଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ଯେ ପଡ଼ି ନଥିଲା ରଜ କିଲୋ।
ବାପ ଘରେ ଗଲେ ଝିଅ ଦଚାରି କେଉଁଠି ହୋଇଛି କୁହ ରଜ କରେ, ଆରେ ରଜ କରେ, କରୁ ତୋର ପୋଡ଼ା ମୁହଁ ରଜ କରେ।
ଯେବେ ବାପ ଘର ଗଲୁ ବାସି ସୁଆଦିଆ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଏ ଶାଢ଼ୀ କାହୁଁ ପାଇଲୁ ରଜ କିଲୋ।
ମୋରି ଧରମ ଭାଇ ଯାଇଥିଲା ଟାଟା ନଗର ସେଇ ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ।
ହଏ ସାରେ, ତାର ଗୋଟିଏ ଧରମ ଭାଇ ଅଛି।
ହଁ। ଧର୍ମ ଅଛି?
ହଁ।
ହଁ।
ତାକୁ ଟିକେ ଡାକିବାକୁ କହିଲ ତାକୁ।
ତୁ କହ, ମୁଁ କହିବି?
ନାଇଁ, ଆପଣ ଟିକେ କହୁନାହାନ୍ତି।
ଆରେ ମୁଁ କଣ କହିବି? ତୁ କହ।
ତୋର ଧରମ ଭାଇକି ଟିକେ ଡାକିଦେଲୁ।
କାଇଁ, ତମେ ଡାକୁନା।
ନାଇଁ, ତୁ ଡାକୁନୁ, ତୋ ଧରମ ଭାଇ ନା ମୋ ଧରମ ଭାଇ ବ।
ତାହେଲେ ମୁଁ ଡାକୁଛି।
ହଉ, ଡାକେ।
ଭାଇ। ଦିଅ ବଳ, ସୁନୁ ପାମ୍ପୁଡ଼ି ଦେବି, ବେଲୁନ ବି ଦେବି, ଯାହା ମାଗିବ ସେୟା ଦେବି। ମଲି, କବାଟ ଖୋଲ ମଲି, ତମକୁ ମୁଁ ଦେଖୁଥିବି ମୋ ଆଖିକି ଫାଡି ଫାଡି। କାହିଁକି ହସୁଛ?
କି ବେପାର ଆସିଛି?
ଆଁ?
କି ବେପାର ଆସିଛି?
ନାଇଁ, ତୁ
ବାଳ।
ବାଳ?
ବାଳ।
କିଲୋକୁ କେତେ?
ଆଁ?
କିଲୋକୁ କେତେ?
10,000।
10,000?
ଏ ଛୋଟ ଗୋଟିଆ ନା କଣ, ବାଳ ହବ ଏଡୁ।
ପଇସା ବଡିକିଟେ ବାଳକୁ ଚାହିଁକି ପଇସା ନା।
ଆଲୋ, ଦୁଆର ଯାଇକି ଖୋଲ।
ବୋଧେ ଜଡା ତେଲ ଦେଇନାହାନ୍ତି ଆଉ ମତେ ନିଜେ କବାଟ ଭାଙ୍ଗି ଭିତରକୁ ପଶିବା ପାଇଁ ପଡିବ।
ଏଇ ମୁଁ ଖୋଲୁଛି ନା।
ରହରେ ତେହି ପୁଅ, ତୁ ରହିଥା।
ଆଲୋ, ଇଏ କିଏ ଯେ?
ମୋ ଭାଇ।
ଏଇ ତ ଭାଇ।
ହଁ।
ତମେ କି ବେପାର କରୁଛ?
ଆରେ ଶୋଷା।
ଆଜ୍ଞା।
ଆରେ
ଆ ତ ଧରମ ଭାଇ ଆଇଛି।
ଧର ଭାଇ।
ହଁ।
ଆରେ ନମସ୍କାର ହେଲେ।
ନମସ୍କାର। ଏତେ ମଜା କିଛି କହିବାକୁ ନାହିଁ ମୂଳରୁ।
ଆଚ୍ଛା, ତ ଭଲ ଦେଖାଯାଉଛି।
ଦେଖୁନ କଣ ହଉନ୍ତି ଦି ଜଣ।
ଆଲୋ ମନି, ମୁଁ ତ ତୋଠୁ ବୟସରେ ବଡ, ଭାଇ ବୋଲି ଡାକୁଛି ମତେ।
ହଁ ଭାଇ। ଟିକେ ଦୂରେଇକି ରହ।
ଏ ମଝିରେ କହିଛି ବିଲରେ ଗଳିଆ ପଶିଲା ଭଳିଆ ପଶୁଛ କଣ? ଏ ଲୋକଟା କିଏ?
ସିଏ ବା ମୋ ସ୍ତ୍ରୀ।
ତୋ ନନା। ହେ ତରିକା, ନନା କେମିତି ହବ ଯେ? ଆଲୋ, ମୁଁ ପରା ତୋଠୁ ବଡ, ଭିଣେଇ ଭାଇ ବୋଧେ ହେବେ ଆଉ। ହଁ, ମୁଣ୍ଡିଆ ନ ମାରି ଏଠାରେ ଛିଡା ହେଇଛି, ସେଇଟା ହାତରେ କଣ ଗୋଟେ ଧରିଛି।
ଧରିଛି, ଦେବି ଖାଇବାକୁ।
କଣ?
ଖାଇବାକୁ ଦେବି।
ଓହୋ, ତମେ ତାହେଲେ ବାଉଁଶ ମୂଳରେ ଖାଇବାକୁ ଦଉଛ?
ବାଉଁଶ ତରକାରୀ କରିକି ଦେବି।
ଆରେ ଶୋଷା।
ଆଜ୍ଞା।
ଆରେ ଶୋଷା ତୋଠୁ ବଡ।
ମୋଠୁ ବଡ, ମୋଠୁ ସାନ ନାହାନ୍ତି।
ମୁଣ୍ଡିଆ ମାରେ। ଆଲେ ତୋ ହଜବେଣ୍ଡକୁ କହୁନୁ ମତେ କରିବ।
ଆଲୋ, ତୋ ଭାଇ କି କହ ମତେ କରିବ।
ଏଇ ବେଗାସ, ପା ପଡେ, ପା ପଡେ।
ତୁ ପଡେ।
କହିଲି କଥା ଶୁଣୁ, ନହେଲେ ବାଡି ଧରି ପଡେ।
ମୁଁ ଧରିଛି।
ଆରେ ଶୋଷା।
ଧରନି।
ପଡିବିନି।
କଣ?
ପଡିବିନି।
ତୋ ବୋପା ଯିଏ ସେ 100 ଥର ପଡିବ, ତୁ କଣ ପଡିବୁନି?
ପଡେ, ମୁଁ ପଡିବି।
ଆରେ ମୋର କୋଉଠା ଜାଣିଛୁ ତୁ?
ଆମେ ଜାଣିଛୁ।
ସଜରେ କହୁଛି ପା ପଡେ।
ପାମ୍ପଡ଼।
ହଁ, ପାମ୍ପଡ ନୂଆ ଗାଁରେ ଯୋଉ ବିକା ହଉଛି।
ତମେ କୋଉ ବେପାର କରୁଛ କହିଲ?
ତତେ କହିଲି ମତେ ମୁଣ୍ଡିଆ ମାରିବୁ ନା ନାଇଁ?
ମୁଁ ମାରିବିନି।
ସାଇଡ, ତୋର କଣ ଦେଖା ଅଛି ଲାଷ୍ଟ।
ଦେଖା ଅଛି।
ହଉ ସମ୍ଭାଳିଥା, ଶଳାକୁ ଏମିତି ଧୋଇବି 4 ଦିନ ଯାଏ ବିଛଣା ଛାଡିବୁନି।
ହଁ,
ଯା ସାଇଡ।
ହଉ, ମୁଁ ଗୋଟେ କଥା ପଚାରୁଛି, କହିଲ।
ସାଇଡ। ଆରେ କି ବେପାର କରୁଛି?
ହଁ।
ଆଁ, କେତେ ସୁନ୍ଦର ଭାବରେ ହଁ କହୁଛି ଶୁଣିବ ବୋଲିକା।
ହଁ। ହଁ।
କି ବେପାର କରୁଛି ଜାଣିଛୁ?
କଣ?
ବାଳ।
କଣ କହିଲା?
ବାଳ।
ଆଉ କିଛି ମିଳିଲାନି?
ନାଇଁ, ବାଳ ଖାଲି ମିଳିଲା।
ସାରେ, ଇଏ କଣ ବାଳ ବେପାର କରି କରୁଛି?
ହଁ, ସେ ପୁରା
ସାଇଡ ତତେ ମୁଁ କହିଲି ସାଇଡ।
ମୋ ସ୍ତ୍ରୀଠୁ ଦୂରେଇକି ରହ।
ଆରେ ଆରେ ଆରେ, ତତେ କହିଲି ଯେତିକି ସେତିକି କରିବୁ।
ମୋ ସ୍ତ୍ରୀଠୁ ଦୂରେଇକି।
ଏ ତୋ ସ୍ତ୍ରୀ କଣ? ମୋ ଭଉଣୀ ଆଗ, ତାପରେ ତୋ ସ୍ତ୍ରୀ।
ନା ନା, ମୋ ସ୍ତ୍ରୀ ଆଗ।
ଅନଉନୁ ରହିଥା, ପକେଟଟା ଖୋଜ। ଏ ରାମ ଛାପ, ରାମ ବ୍ରାଣ୍ଡ।
ହଁ।
ଜାଣିଥା।
ହଁ।
କହୁଛି ସେଠିକି ପଳା, ନହେଲେ ଏକାବେଳେ ଖୁନ୍ଦିବି ଯେ ଆଉ ବାହାରିବୁନି କି ଉଠିବୁନି।
ମୁଁ ଭଲ କିନା ଖୁନ୍ଦି ଦେବି।
ଆରେ ଶୋଷା।
ସାଇଡ।
ଆଜ୍ଞା।
ଆରେ ସେ ତ ପାଉଛି, କୁଣିଆ ଆସିଲେ ଚାହା ଦେ।
ମୁଁ ଦେବି ଏଇନା।
ସାଇଡ। ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ମୋ ସପନ, କେଜିକୁ 10,000। ଦେଇଯା ନେଇଯା, ବୁଲି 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 କରୁଛି ମୁଁ ବାଳ ବେପାର, ବାଳ ବେପାର।
ଆରେ ଶୋଷା। ଆରେ ତାର କଣ ଖସି ପଇଲା ଟିକେ।
ହଁ, ଟେକି ଦବା।
ଆରେ କାହାର କଣ ଖସିଲା?
ତମର ଖସି ପଇଲା।
ମୋର।
ସାରେ, ଆକୁ ବୋଧେ
କଥା କଣ କି, ମୋ ବାପାର ମୋର ଏଇଟା ଭାଗ୍ୟରେ କିଣିଥିଲି।
ହଁ, କହୁନୁ। ହଁ।
ମୋ ବାପା ପିନ୍ଧୁଛି ଦିନରେ, ତା ପୁଅ ମୁଁ ପିନ୍ଧୁଛି ରାତିରେ। ସେଥିପାଇଁ ଟିକେ ସର୍ଟ ସାର୍ଟ ପ୍ରୋବ୍ଲେମ ରହିଯାଉଛି।
ହଁ,
ହଁ, ମାନେ ପୁରା ସମ୍ଭାଳି ସମ୍ଭାଳି।
ମୁଁ ସମ୍ଭାଳିଛି,
ଦିନୁସଟା କଣ କହୁନୁ?
ହଁ।
ମୁଁ ସମ୍ଭାଳିକି ରଖିଛି।
ଆଚ୍ଛା ମଲ୍ଲି, ଜାଣିଛୁ ଗୋଟେ କଥା? ମୁଁ ତୋ ହଜବେଣ୍ଡ ପାଇଁ ଆଉ ତୋ ପାଇଁ ବଢିଆ ବଢିଆ ଜିନିଷ ଆଣିକି ଆଇଛି। ଆଣ୍ଡାମାନ ଯାଇଥିଲି, କୋଉଠି ଥିଲି ଜାଣିଛୁ? ଦୀପପୁଞ୍ଜ। ଭଲ ଲାଗିଲା?
ହଁ।
ଆଁ, କାଇଁ କିଛି ଦିଆ ଦି କଲୁନି, କିଛି କଲୁନି?
ଏଇ
କୁଣିଆ ଆସିଲେ ସବୁ ଦିଅନ୍ତି।
ମୁଁ ଦେବି ପା, ଭଲ କିନା ଦେବି।
ଆଉ ମୁଁ ତତେ ଦଉଛି।
ଆଉ ଦିଏ କେତେ
ତମେ ସେପଟକୁ ଆଖି ମୁଜିକି ଛିଡା ହୁଅ, ତମ ପାଇଁ ବଢିଆ ଜିନିଷଟା ଆଣିଛି, ମୁଁ ପିନ୍ଧେଇ ଦେବି।
କୋଉ ଜିନିଷ ପାଇଁ ରଖିଛ?
ସେପଟକୁ ଅନଉନ, ଆଖି ମୁଜିକି ଛିଡା, ଅନେଇବନି, ଆଖି ମୁଜିକି ଛିଡା ହେଇଥା। ତୋ ବେଳାଟା ଖରାପରେ। ତତେ ପ୍ରଥମରୁ କହୁଛି ମତେ ବାଡେଇବୁନି, ତଳି ରହି ରହି ମୋର ଯାଇଛି ସବୁ।
ଆରେ ଇଏ କଣଟା?
କଣ?
ଇଏ କଣଟା?
କିଛି ମୁଁ ଶୁଣିବିନି।
ମୁଁ ପଚାରୁଛି କହ।
ମୋ ପ୍ରମୋଦ ନନା, ସେ ମୋ ଭିଣେଇ ହେଲା, ତାଙ୍କୁ କହିକି ମୁଁ ଗାଁଟା ବସେଇବି।
ହଁ ହଁ ହଁ, କହ।
ହଁ, ଆଚ୍ଛା ଠିକ ଅଛି।
ହଉ, ହଁ,
ଏ ତ କଣ ଖାଲି ଧୋଉଛି, ମୁଁ ଆଉ ବହୁତ ସମୟ ରହିପାରିବିନି। ଇଏ କୁଆଡେ ଗଲା ବେଳେ ମତେ ଟିକେ ଟିକେ ଡାକିଦବୁ।
ରହ ରହ।
ମୁଁ ଛାତ କଣା କରିକି ଆସିବି, ଆଜବେଷ୍ଟ ଫଟେଇକି ଯିବି। କାଇଁ ମନ ଦୁଃଖ କରୁଛୁ? ବେଲୁନ ଅଭାବ ବୋଲି ମନ ଦୁଃଖ କରୁଛୁ ଟି?
ହଁ,
ଟେନସନ ନାହିଁ,
ଦଉନ ସବୁ ତ କି?
ତୋର ଭାରି ଇଚ୍ଛା ହଉଛି ତ?
ହଁ,
ହଉ ନିଅ। ଆଚ୍ଛା, ଏଇଟା କଣ ରେ?
ଏଇଟା ଜାଣିନୁ?
ନା, ଏଇଟା କେମିତି ଲାଗେ?
ଏଇଟା ଭଲ ଲାଗେ।
ଭଲ ଲାଗେ? ତୁ ମତେ ତିନିଟା ଦେଲୁ, ମୁଁ ତତେ ଗୋଟେ ଦେବି।
ହଁ ହଁ। ନାଇଁ,
ଆଲୋ ଏ ଭୁତୁ,
ହଁ,
ଆଲୋ ତୁ ମୋ ଭଉଣୀ, ଭଉଣୀ ଭଳିଆ ରହୁନୁ।
ରହୁଛି ବା।
ରହୁଛି କହୁଛ।
ମୋର ତୁ ଦଉନୁ, ତୁ ଦେ।
ତୁ ମତେ ତିନିଟା ଦେଲୁ, ମୁଁ ତତେ ଗୋଟେ ଦେଇକି ଯିବି।
ମୋର ଦରକାର ନାହିଁ।
ମୋର କଣ ଦରକାର ଥିଲା, ତୁ ମନ ଇଚ୍ଛା ଦେଇଗଲୁ।
ଖାଇବାକୁ ଆସିଲେ କୁଣିଆକୁ ଖାଲି ହାତରେ ଛାଡନ୍ତି?
ନାହିଁ,
ଆଉ କେମିତି ଛାଡନ୍ତି?
ବୁଦ୍ଧି କୋଉଦିନଠୁ ହେଲାଣି?
କାଲିଠୁ
ନୂଆ ମଶା ଚୋବେଇ ଚୋବେଇ ରକ୍ତ ନଉଛନ୍ତି, ଓଲଟି ବୁଦ୍ଧିଟା ବୋଧେ ନେଇକି ଯାଉଛନ୍ତି।
ନେଇକି ଯାଉ।
ଆଉ ଥା, ମୁଁ ଯାଉଛି, ଥା।
ନାଇଁ, ମୋର ଦରକାର ନାହିଁ।
ଟିକେ ଟିକେ ଦରକାର।
ନାଇଁ ନାଇଁ, ଟିକେ ନାଇଁ।
ମାଇ ଗଡ, ମାର ଡାଲ।
ନାଇଁ, ଓ ମାଇ ଗଡ, ମାରି ଦେଲାନି।
ଏ ତରିକା ମାର ଡାଲ, ମାର ଡାଲ।
ସାରେ, ସିଏ କଣ ମତେ ମାରିକି ପଳେଇଲା?
ହଁ, ଆଉ ସେଟା ବଳୁଆ ଅଛି ଆଉ
ଇଏ ସ୍ତ୍ରୀଟା ଯେ କିଛି କହୁନି।
ସେ
ରହ, ତ କଥା ଆଜି ବୁଝିବି।
ସତ ଭଲ କି ବୁଝିଦେ।
ହଁ, ଜଣା ପଡିଗଲା ସହି ତୋ ଠାରୁ ମହାପ୍ରସାଦ ପାଇଁ ରଜ କିଲୋ, ଆଲୋ ରଜ କିଲୋ, ଶାଢୀ ଦେଇଛି ତତେ ପିନ୍ଧାଇ ରଜ କିଲୋ।
ଚନ୍ଦ୍ର ଠାରୁ ତୁ ବଡ ଲୋକ ରଜ କରେ, ଆରେ ରଜ କରେ, ତେଣୁ ମୋ ମୁଣ୍ଡ ଧୂଳି। ସୀତା ସତୀ 14 ମାସ ରହିଲେ ଶ୍ରୀଲଙ୍କା ପତି ରଜ କରେ, ଆରେ ରଜ କରେ, ଦିନେ କହି ନାହାନ୍ତି।
ଶୁଣଲ ଚହକ ଚାନ୍ଦି, ଜାତି ଭାଇ ମୋର ଛନ୍ତି ବିବାଦୀ। ରଜ କିଲ ଆଲୋ ରଜ କିଲ, ଘରେ ଦେବେ ଛାମୁଣ୍ଡିଆ ବାନ୍ଧି ରଜ କିଲ।
ବହୁତ ଦିନରୁ ଭାଇ ଟାଟା ନଗରରେ ଥିଲେ ତ ରହି ରଜ କରେ, ଆରେ ରଜ କରେ, ଦିନେ କହି ନାହାନ୍ତି ଅସତୀ ରଜ।
ଶୁଣଲ ଚହକ ଚାନ୍ଦି, ଜାତି ଭାଇ ମୋର ଛନ୍ତି ବିବାଦୀ। ରଜ କିଲ ଆଲୋ ରଜ କିଲ, ଘରେ ଦେବେ ଛାମୁଣ୍ଡିଆ ବାନ୍ଧି ରଜ କିଲ। ଆଲୋ ଏ ଶାଳୀ, ରାମ ଜାତିକୁ ରାମକୁ ବଡ, ମୋ ଜାତି ମତେ ବଡ। ଆମେ ବଡ ବଡିଆରେ କାଞ୍ଜି ଖାଇଲେ ଲୋକମାନେ କହିବେ ଆମେ ଝୁଳ ଖାଉଛୁ, ଝୁଳ ଖାଇଲେ ଲୋକମାନେ କହିବେ କାଞ୍ଜି ଖାଉଛନ୍ତି। ରାମ କଥା ମୋ କଥା କେତେ ତଫାତ କହିଲୁ? କ୍ରୋଧ ରଜକ କହଇ ରାମ ପରି ମୂର୍ଖ ଭାବିଲୁ ତୁହି। ରଜ କିଲ ଆଲୋ ରଜ କିଲ, କହିଯିବୁ କି ମତେ ବଜାଇ ରଜ କିଲ। ରାମ ତ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ ତିଲକା। ରଜ କିଲ ଆଲୋ ରଜ କିଲ, ସାଇଜିଛି ତ ଚାରି ଭାରି ଯା ରଜ କିଲ। ବଡ ଲୋକ ବୋଲି ସେହି କେତାକୁ ଭରସି କହିବେ ନାହିଁ। ରଜ କିଲ ଆଲୋ ରଜ କିଲ, ପାପ କଲେ ସେ ପୁଣ୍ୟ ଅଟଇ ରଜ କିଲ। ଗରିବ ଘରର ନାରୀ କାହା ଫାନ୍ଦେ ପଡିଗଲେ ବାହାରି। ରଜ କିଲ ଆଲୋ ରଜ କିଲ, ପଡି ଯାଇଥାନ୍ତେ ନିନ୍ଦା ହୁରି ରଜ କିଲ। ତଥାପି ନଥାନ୍ତା ତ୍ରାହି, ଜାତି ହନ୍ତା କ୍ଷୀରି ପୁରୀ ସଜେଇ। ରଜ କିଲ ଆଲୋ ରଜ କିଲ, ଗରିବ କୁଳେ ଅଟଇ ରଜ କିଲ। ଜାତି ଭାଇଙ୍କର ଗୋଡ ଧରିବୁନୁ ଆଉ ଖାଇବୁ?
ନା ନା।
ଇଚ୍ଛା ହଉଛି ବୋଧେ।
ନା।
ଧରିବୁ ନହେଲେ ଖାଇବୁ।
ଧରିବିନି।
ଦଖା ତାହେଲେ। ଗଣ୍ଠିଲି, ଧ ଗଣ୍ଠିଲି, ନହେଲେ ପିଟି ପିଟି ସାବାଡ଼ କରିବି। ଧ।
ଆରେ
ଆଜ୍ଞା।
ଗଣ୍ଠିଲି ଧଇଲା ତ?
ହଁ।
ତାହେଲେ କଳି ତମର ଶେଷ।
ହଁ, ଆଉ ଥିଲା ଯେ ଆଉ ଖାଇଥାନ୍ତି।
ସେ ନାଇଁ, ତୋ ସାଥିରେ ସେ ଯିବ ଟି?
ହଁ, ମୋ ସାଥିରେ ଜଣେ କୁଆ ଯିବ।
ପଚାରୁନୁ।
କୁଆ ଯିବୁ?
ତମ ସହିତ ଯିବି।
ଯିବୁଟି?
ହଁ।
ଆଉ ଖାଇବୁ।
ପଛରେ।
ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଏହାକୁ ଗୋଟେ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ।